ଗୁରୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଗୁରୁ ଦକ୍ଷିଣା ଉଦଯାପନ କାର୍ଯ୍ୟକ୍ରମ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଛତିଆବଟ ପ୍ରଭାତ ଶାଖା ପକ୍ଷରୁ ଇଚ୍ଛାନଗର ପାଟଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ଶ୍ରଦ୍ଧା ଓ ଭକ୍ତିର ସହିତ ଗୁରୁ ପୂଜନ କାର୍ଯ୍ୟକ୍ରମ ପାଳିତ ହୋଇଛି। ଏହି ଅବସରରେ ସଂଘ ସ୍ୱୟଂସେବକମାନେ ଗୁରୁର ମହତ୍ତ୍ୱ ବ୍ୟାଖ୍ୟା କରି ଏହାକୁ ଆତ୍ମଚିନ୍ତନ ଓ ଆତ୍ମ ଉନ୍ନତିର ଦିନ ଭାବେ ମନାଇଛନ୍ତି। ସଂଘର ପ୍ରଥମ ସରସଂଘ ଚାଳକ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କୁ ଗୁରୁ ଭାବରେ ସ୍ମରଣ କରାଯାଇଥିଲା। ଜିଲ୍ଲା ସଂଘ ଚାଳକ ଉପସ୍ଥିତ ରହି ବୌଦ୍ଧିକ ମାଧ୍ୟମରେ ମାର୍ଗଦର୍ଶନ କରିଥିଲେ। ଆର୍ଏସ୍ଏସ୍ ଗୁରୁ ପୂର୍ଣ୍ଣିମାକୁ କେବଳ ଧାର୍ମିକ ଉତ୍ସବ ଭାବେ ନୁହେଁ, ବରଂ ଏହାକୁ ନୈତିକତା, ଆଦର୍ଶ ଓ ଜୀବନଶୈଳୀରେ ଗୁରୁ ତତ୍ତ୍ୱର ଅନୁସରଣ ଭାବେ ମାନିଥାଏ। ଏହାଦ୍ୱାରା ସଂଘର ନିୟମ ଓ ଶିକ୍ଷାକୁ ପୁନଃ ସ୍ମରଣ କରାଯିବା ସହିତ ସ୍ୱୟଂସେବକମାନଙ୍କ ମଧ୍ୟରେ ଐକ୍ୟ, ଶିଷ୍ୟତ୍ୱ ଓ ଦୃଢ଼ତା ବୃଦ୍ଧି କରେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ସମ୍ମାନନୀୟ ବଟକୃଷ୍ଣ ଜେନା ମହୋଦୟ। ଅନ୍ୟମାନଙ୍କ ମଧ୍ୟରେ ସ୍ୱୟଂସେବକ ସର୍ବେଶ ସେଣ୍ଠ, ଅରବିନ୍ଦ ସେଣ୍ଢ, ଅମିତାଭ ବେହେରା, ପ୍ରକାଶ ରାଉତରାୟ, ଭବାନୀ ଶଙ୍କର ସେଣ୍ଢ, ସରୋଜ ସାହୁ, ଗିରିଜା ଶଙ୍କର ସେଣ୍ଢ, ସୁଶାନ୍ତ ସାହୁ, ରଞ୍ଜନ ସାହୁ, ବସନ୍ତ ବେହେରା, ଅରିନ୍ଦମ ଦାସ, ଚନ୍ଦ୍ରଶେଖର ପୃଷ୍ଟି, ଅଶୋକ ବେହେରା ଓ ଉମାକାନ୍ତ ବେହେରା ପ୍ରମୁଖଙ୍କ ସହ ବହୁ ସଂଖ୍ୟକ ସ୍ୱୟଂସେବକ ଭାଇମାନେ ଉପସ୍ଥିତ ଥିଲେ।
ଆମର ଯାଜପୁର ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ଦାୟିତ୍ୱ ମୋ ଉପରେ ଅଛି। ଗୈରିକ ଧ୍ୱଜ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁରୁ ରୂପରେ ସର୍ବମାନ୍ୟ। ଯେତେବେଳେ ସଂଘର ପ୍ରତିଷ୍ଠା ହେଲା, ସେତେବେଳେ ସମସ୍ତେ ସଂଘ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ କେଶବ ବଳିରାମ ହେଡଗେୱାର ସେ ନିଜେ ଗୈରିକ ଧ୍ୱଜକୁ ଗୁରୁ ରୂପରେ ସମସ୍ତଙ୍କୁ ମାନି ନେବା ପାଇଁ ଯୁକ୍ତି ରଖିଲେ ଏବଂ ତାଙ୍କର ଯୁକ୍ତିଯୁକ୍ତ ପ୍ରମାଣ ପାଇଁ ସବୁ ସ୍ୱୟଂସେବକମାନେ ଗ୍ରହଣ କରିନେଲେ, ନାଇଁ, ଗୈରିକ ଧ୍ୱଜ ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ ମାର୍ଗଦର୍ଶକ ହେଇକି ଆସିଛି ଏବଂ ଏହି ସମୟରେ ମଧ୍ୟ ହିନ୍ଦୁ ଧର୍ମ ବା ସନାତନ ଧର୍ମର ସେ ପ୍ରତୀକ ହେଇକି ଆମର ଗୁରୁ ରୂପରେ ପୂଜା ପାଇବେ। ସେ ସର୍ବମାନ୍ୟ ହେଲା ଏବଂ ସେଇଦିନଠାରୁ 1925 ମସିହା ଠାରୁ ସଂଘ ଯେବେଠାରୁ ପ୍ରତିଷ୍ଠା ହେଲା, ତାପରେ ସ୍ୱୟଂସେବକମାନେ ସ୍ଥିର କଲେ, ନାହିଁ, ଆମର କେବଳ ଗୈରିକ ପତାକା ହିଁ ଗୁରୁ ରୂପରେ ପୂଜା ପାଇବେ ଏବଂ ଆମେ ସେଇ ଗୁରୁଙ୍କୁ ଆଦର୍ଶ ରୂପରେ ମାନି ଆମେ ଆଗକୁ ବଢ଼ିବୁ ବା କାର୍ଯ୍ୟ କରିବୁ। ସଂଘ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ସେ ସବୁବେଳେ ଚେଷ୍ଟିତ ଅଛି। ତେଣୁକରି ହିନ୍ଦୁ ସମାଜର ଯେଉଁ ପ୍ରମୁଖ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସମାଜରେ ଯିଏ ପ୍ରତିଫଳିତ ହେଇପାରିବ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇପାରିବ, ସେହିପରି ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଯେଭଳି ହେଲା ହିନ୍ଦୁ ସାମ୍ରାଜ୍ୟ ଦିବସ, ତାପରେ ଗୁରୁ ପୂଜନ ଉତ୍ସବ, ରକ୍ଷାବନ୍ଧନ ଉତ୍ସବ, ତାପରେ ରହିଛି ଆମର ବିଜୟା ଦଶମୀରେ ସଂଘର ପ୍ରତିଷ୍ଠା ଦିବସ, ଏଇ ପ୍ରକାର ଛଅ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସଂଘ ଅନେକ ଗୁଡ଼ିଏ ସମାଜ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେଇଛି। ଯେଭଳି ଭାବରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ସଂଘର ଶାଖା ବିସ୍ତାର କରିବା ପାଇଁ ଯୋଜନା କରାଯାଇଛି। ପ୍ରତ୍ୟେକ ସ୍ଥାନରେ ସାପ୍ତାହିକ ଶାଖା ହେଉ କିମ୍ବା ଦୈନିକ ଶାଖା ହେଉ, ଆମେ ନିଶ୍ଚିତ ଭାବରେ ସେଇଠି ଶାଖା ସ୍ଥାପନ କରିବୁ। ଦ୍ୱିତୀୟରେ ହେଲା, ଆମେ ପ୍ରତ୍ୟେକ ପଞ୍ଚାୟତରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ କରିବୁ। ଯେଉଁ ବୁଦ୍ଧିମାନ ଲୋକମାନଙ୍କର ମାର୍ଗଦର୍ଶନରେ ସମାଜ ଚାଲିଛି, ସେମାନେ ମଧ୍ୟ ସଂଘର ଉଦ୍ଦେଶ୍ୟ ବୁଝନ୍ତୁ ଏବଂ ସମାଜକୁ ଆଗକୁ ବଢ଼ାଇବା ପାଇଁ ନିଜେ କିଛି କର୍ତ୍ତବ୍ୟ କରନ୍ତୁ। ଜରୁରୀ ଅଛି। ଗୁରୁ ବିନା କେହି ବି ଆଗକୁ ବଢ଼ିପାରିବ ନାହିଁ। ବିନା ଗୁରୁରେ କେହି ଆଗକୁ ବଢ଼ି ନାହାନ୍ତି କି ବଢ଼ିବେ ନାହିଁ। ଗୁରୁଙ୍କୁ ଆଖି ଆଗରେ ରଖି ଆମେ ତାଙ୍କର ଆଦର୍ଶରେ ପରିଚାଳିତ ହେଇକି ଆଗକୁ ବଢ଼ିବୁ। ସ୍ୱଚ୍ଛତା ଏବଂ ନିଷ୍ଠାପରତା ଆଉ ଆମର ଯେଉଁ ରହିଛି ନିସ୍ୱାର୍ଥପର ଭାବ, ସମର୍ପଣ ଭାବ, ଆମେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରୁଛୁ ଏବଂ ସେହି ଅନୁସାରେ ଆମେ ଆଗକୁ ବଢ଼ୁଛୁ।
ଚଣ୍ଡିଖୋଲ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.